ଡ୍ରେନ୍ ନିର୍ମାଣ ବେଳେ ଭୟଙ୍କର ଅଘଟଣ। ପାଚେରୀ ତଳେ ଚିପି ହେଇ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି କଟକ ପଟାପୋଲ ଅଞ୍ଚଳର ଶଙ୍କରୀ। ହଁ ଆଜ୍ଞା, ଡ୍ରେନ୍ ନିର୍ମାଣ ପାଇଁ ଆସିଥିବା ଶ୍ରମିକଙ୍କ ଉପରେ ପଡ଼ିଗଲା ପାଚେରୀ। ଦୁଇ ଜଣ ପାଚେରୀ ତଳେ ଦବି ରହିଥିବା ବେଳେ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ।
ଠିକାଦାର ତାଙ୍କ ନାଁ ଟୁକୁ ତା ନାଁ ଜାଣିନୁ। ତା ଠିକାଦାର ନାଁ ଆମେ ଜାଣା ତାକୁ ଆଗରୁ ଆମେ କହୁଛୁ କ'ଣ ଠିକାଦାରକୁ, ଆଜ୍ଞା ଇଏ ହେଲାଣି 8 4 ଦିନ 8 ଦିନ ହେଲା କାମ ହେଲାଣି, ଏଇଟା ଆଜି ଖୋଳା ହେଇଛି। ଏଇଟା ସକାଳୁ ଆମେ କହୁଛୁ ଆଜି ବୋଲେ ଏ କାନ୍ଥ ପଡ଼ିଯିବ।
ଘଟଣା 1:30ରୁ 2ଟା ଭିତର ଘଟଣା। ଏଇଟା କଟକ ମ୍ୟୁନିସିପାଲିଟି ଦ୍ୱାରା ଠିକାଦାରୀ ସଂସ୍ଥା ଗୋଟେ କାହାକୁ କାମ ଦିଆହେଇଥିଲା ବୋଲି ଶୁଣିବାକୁ ମିଳୁଛି। ସେମାନେ 2 ଦିନ 3 ଦିନ ତଳୁ କାମ ଏଠି ଆରମ୍ଭ କଲେଣି। ଆମେ ତାଙ୍କୁ କହିଥିଲୁ, ଭାଇ, ଏ ଜାଗାଟା ଟିକେ ଦେଖିକି କରିବେ, ସେନ୍ସିଟିଭ୍ ଏରିଆ, ମାନେ ଡ୍ରେନ୍ ସାଇଡ଼୍ରେ ପାଚେରୀଟା ଅଛି। ତାଙ୍କୁ କହିଥିଲୁ ସେଫ୍ଟି ମେଜର୍ସ ନେଇକି କାମ କରନ୍ତୁ, ହେଲମେଟ୍ ପିନ୍ଧିକି କାମ କରନ୍ତୁ। କୌଣସି ସେଫ୍ଟି ମେଜର୍ ସେମାନେ ନେଇନାହାନ୍ତି। କଣ୍ଟ୍ରାକ୍ଟର ତାଙ୍କୁ ପ୍ରୋଭାଇଡ଼ କରିବା କଥା, ସେମାନେ ବି ଦେଇନାହାନ୍ତି।
ଭୁସୁଡ଼ିଲା ମାନେ ସେ ତା ଭିତରେ ପଶିଛି, କିନ୍ତୁ ତାଙ୍କର ଖାଲି ମୁହଁଟା ଯାହା ଦିଶୁଛି, ତ ଆଉ ସବୁ କାନ୍ଥ ଭିତରେ ଚାପି ହେଇଗଲେ। ଆଉ ସେ ଛୁଆମାନଙ୍କୁ ସବୁ ଡାକ ପକେଇଲୁ, ଛୁଆମାନେ ଆସିକିରି ଶାବଳରେ ଖୋଳିକିରି ତାଙ୍କୁ ବାହାର କଲେ। ଆଉ
ସୂଚନା ଅନୁସାରେ କଟକ ବିଡ଼ାନାସୀ 1 ନମ୍ବର ୱାର୍ଡରେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ 5 ଜଣ ଶ୍ରମିକ କାମ କରୁଥିଲେ। ସେହି ସମୟରେ ଡ୍ରେନ୍କୁ ଲାଗିକି ଥିବା ପାଚେରୀଟି ଦୁଇ ଜଣ ଶ୍ରମିକଙ୍କ ଉପରେ ଧସେଇ ପଡ଼ିଯାଇଥିଲା। ଦୁଇ ଶ୍ରମିକଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ କାମ କରୁଥିବା ସମୟରେ ଏହାର ତଦାରଖ କରିବା ପାଇଁ ଠିକାଦାର କି ସୁପରଭାଇଜର ଘଟଣାସ୍ଥଳରେ ଉପସ୍ଥିତ ନଥିଲେ। ତା ସହ ଠିକାଦାର ଜଣେ ଶିଶୁ ଶ୍ରମିକକୁ କାମରେ ଲଗାଇବା ସହ ସେମାନଙ୍କୁ କୌଣସି ସୁରକ୍ଷା ଉପକରଣ ଦେଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଚାରିଜଣ।
କ'ଣ କାମ ହଉଥିଲା?
କଣ୍ଟ୍ରାକ୍ଟ କାମ।
କ'ଣ କାମ?
ନାଳା କାମ।
ଡ୍ରେନ୍ କାମ।
ଡ୍ରେନ୍ କାମ।
କ'ଣ ହେଲା ତାପରେ?
ତାପରେ ମାଲିକ ଆସି, କଣ୍ଟ୍ରାକ୍ଟ କାମ ମାଲିକ ଆସିନାହାନ୍ତି। ସେ ଆମକୁ ସେ କାମ କରୁଥିଲୁ, ସେ
ପାଚେରୀ ଗଳି ପଇଲା?
ହଁ, ପାଚେରୀ ଗଳି ପଡ଼ିଲା।
ମୃତକଙ୍କର ଚାରିଟି ଝିଅ ଥିବା ବେଳେ ସେ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ମଣିଷ ଥିଲେ। ଏଣୁ ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ସରକାରୀ ସହାୟତା ଦେବାକୁ ଦାବି କରିଛନ୍ତି ମୃତକଙ୍କ ଅଞ୍ଚଳବାସୀ।
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମେ। ଯଦି ସେ କଣ୍ଟ୍ରାକ୍ଟର ଆମର ସଠିକ୍ ଭାବରେ ତାର କ୍ଷତିପୂରଣ ନ କଲା, ତାହେଲେ ଆମେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ସେ ଯେଉଁଭଳିଆ ବିନା ପ୍ରୋଟେକ୍ସନରେ କାମ କରୁଛି, ଏଭଳି ଏତେ ବଡ଼ କାନ୍ଥ ପଡ଼ିଗଲା, ତା ଜାଗାରେ ଛୋଟ ଛୁଆ ଯଦି ଥାନ୍ତା, ସେ ବି ଗଲା, ଭଗବାନ ତାକୁ ଆତ୍ମାରେ ଇଏ କରୁ, କିନ୍ତୁ ଛୋଟ ଛୁଆଟା ଥାନ୍ତା, ନିଶ୍ଚୟ ୟା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସେ କଣ୍ଟ୍ରାକ୍ଟର ବିରୁଦ୍ଧରେ ଏବଂ ପରିବାରର ଯେତେ ସଦସ୍ୟ ତାଙ୍କୁ କ୍ଷତିପୂରଣ କରାଯାଉ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।